ସମୁଦ୍ରରୁ ମାଛ ମାରିବା ଉପରେ କଟକଣା ଲାଗିଛି। ଏପ୍ରିଲ 15ରୁ ଜୁନ 14 ତାରିଖ ପର୍ଯ୍ୟନ୍ତ ଲାଗିଛି କଟକଣା। 61 ଦିନ ପର୍ଯ୍ୟନ୍ତ ସମୁଦ୍ରରୁ ମାଛ ମାରିବା ବନ୍ଦ ରହିଛି। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ ଏହି କଟକଣା ଜାରି କରାଯାଇଛି।
2 ମାସ ଯାଆଁଳ ପାଇଁ ସୁରକ୍ଷିତ ହେଇଛି, ଆମେ ଖୁସି। ହେଲେ ଆମ ପରିବାର ପୋଷିବା ପାଇଁ ଗଭର୍ଣ୍ଣମେଣ୍ଟ କିଛି ସହାୟତା ଦେଲେ ଆମେ ପ୍ରତିପୋଷଣ ହବ। ଯଦି ନଦେବେ, ଆମେ 2 ମାସ ଦାଦନ ଖଟିବାକୁ ଯିବୁ। ଆଉ ଆମକୁ ଗଭର୍ଣ୍ଣମେଣ୍ଟ କିଛି ଅଧିକା ସହାୟତା ଦେଲେ ପରିବାର ପୋଷିବା ପାଇଁ 2 ମାସ ପାଇଁ ହେଲେ ପ୍ରତିପୋଷଣ ହବ। ଆଉ
କେମିତି ଯୋଉ 4 ମାସ ଯୋଉ ବଳୁଛି
4 ମାସରେ ବନ୍ୟା, ବାତ୍ୟା ଇଏ ରହୁଛି, ପ୍ରାୟ 40-45 ଦିନ ରହିଯାଉଛି ବନ୍ୟା ବାତ୍ୟାରେ।
କେତେ କଷ୍ଟ ହଉଛି?
କଷ୍ଟ ତ ପ୍ରବଳ କଷ୍ଟ ହେଉଛି ପରିବାରକୁ, ମତ୍ସ୍ୟଜୀବୀ ପରିବାରକୁ। ଆଉ ଗଭର୍ଣ୍ଣମେଣ୍ଟ ସହାୟତା ହେଲେ ବା ଚଳିପାରିବେ।
କେମିତି ଚଳିବେ?
ଅବିକା ଦାଦନ ଖଟିବାକୁ ଯିବେ ପିଲା ସବୁ, ଆଉ ଆମବାନୀ ଯିବୁ ଆଉ।
ବିଭିନ୍ନ ଜେଟି ଓ ମୁହାଣରେ ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ସଚେତନତା କରାଯାଉଛି। ମାଛଙ୍କ ପ୍ରଜନନ ଋତୁରେ ସମୁଦ୍ରରୁ ମାଛ ମାରିବାକୁ ବାରଣ କରାଯାଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ନୂଆଗଡ଼, ନଗର, ସହନ, ଆଳସାହି ଆଦି ଅଞ୍ଚଳରେ ମାଛ ଧରା ଭୁଟୁଭୁଟି, ଟ୍ରଲର ଓ ଲଞ୍ଚ ଆଦିକୁ 2 ମାସ ପାଇଁ ବନ୍ଦ କରାଯାଇଛି। ଏପ୍ରିଲ 15ରୁ ଜୁନ ମାସ 14 ତାରିଖ ପର୍ଯ୍ୟନ୍ତ ଦୀର୍ଘ 61 ଦିନ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ 8.5 ମିଟର ଦୈର୍ଘ୍ୟ ପର୍ଯ୍ୟନ୍ତ ବୋଟ୍, ଦେଶୀ ଓ ଯନ୍ତ୍ରଚାଳିତ ଡଙ୍ଗାଗୁଡ଼ିକୁ ମାଛ ଧରିବାକୁ ନିଷିଦ୍ଧ କରାଯାଇଛି। କାରଣ ଏହି ସମୟରେ ମାଛମାନେ ନିଜେ ଅଣ୍ଡା ଦେଇ ଯାଆଁଳା ସୃଷ୍ଟି କରନ୍ତି। ସମୁଦ୍ରରୁ ମାଛ ମାରି ମତ୍ସ୍ୟଜୀବୀ ବର୍ଷସାରା ଚଳନ୍ତି। ତାହା ସହିତ ବୋଟ୍ ମାଲିକ, ମାଛ ଓଜନ, ଲୋଡିଂ, ଅନଲୋଡିଂ, ମାଛ ବାହକ, ବିକ୍ରେତା, ଜାଲ କାରିଗରଠୁ ଆରମ୍ଭ କରି ପରୋକ୍ଷ ପ୍ରତ୍ୟକ୍ଷ ଭାବେ ହଜାର ହଜାର ପରିବାର ନିର୍ଭର କରି ଚଳନ୍ତି।
ଯାଆଁଳ ସଂରକ୍ଷଣ ପାଇଁ ବର୍ତ୍ତମାନ ସମୁଦ୍ରରେ ମାଛ ବଂଶ ଲୋପ ପାଉଛି ଏବଂ ମାଛ କ୍ରମଶଃ କମି କମି ଆସୁଛି। ଏଇଟା ଅତ୍ୟଧିକ ଫିସିଂ କରିବା ଫଳରେ। ତେଣୁ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି 2 ମାସ କାଳ ଯାଆଁଳର ସୁରକ୍ଷା ପାଇଁ। ବର୍ତ୍ତମାନ ଯାଆଁଳ ଯେଉଁ ଯାଆଁଳ ଦେବା ସମୟ ବର୍ତ୍ତମାନ, ତେଣୁ ଏ ଦେବା ସମୟରେ ଯାଆଁଳର ସଂରକ୍ଷଣ ପାଇଁ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଚିଠି ମଧ୍ୟ କରିସାରିଲେଣି। ଏପ୍ରିଲ 15 ଠାରୁ ଜୁନ 14 ତାରିଖ 61 ଦିନ ସେ ଯାଆଁଳ ସଂରକ୍ଷଣ ପାଇଁ ମାଛ ଧରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ।
ମାଛ ଉପରେ ଯିଏ ଯେମିତି ଦୁଇ ପଇସା ରୋଜଗାର କରି ପରିବାର ଚଳାନ୍ତି। ପ୍ରଜନନ ଋତୁରେ ସରକାରଙ୍କ ମାଛ ଧରା କଟକଣା ମତ୍ସ୍ୟଜୀବୀଙ୍କ ଉପରେ ଭାରି ପଡ଼ିଛି। ନିୟମ ନ ମାନିଲେ ବୋଟ୍ ସହିତ ମାଛଧରା ଉପକରଣକୁ ଜବତ କରାଯିବା ସହ ଜେଲ୍ ଜୋରିମାନା ମଧ୍ୟ ଭୋଗିବାକୁ ପଡ଼ିବ ବୋଲି ମତ୍ସ୍ୟ ବିଭାଗର ନିୟମ କହୁଛି। ଏହି ନିୟମ ଅନୁସାରେ ମାଛ ମାରିବାକୁ ଯାଇଥିବା ବୋଟ୍ଗୁଡ଼ିକ ଏବେ କୂଳକୁ ଫେରୁଛନ୍ତି। ଆଉ କେତେକ ବୋଟ୍ ସମୁଦ୍ରରୁ ଫେରୁଥିବା ସୂଚନା ମିଳିଛି। ଏଥର କିଛି ମାସ ମାଛ ମାରିବା ପରେ ସରକାରଙ୍କ ନିର୍ଦ୍ଧାରିତ ନିୟମ ଲାଗୁ ହୋଇଛି। ମାଛ ମାରିବା ବନ୍ଦ ରହୁଥିବାରୁ ମତ୍ସ୍ୟଜୀବୀଙ୍କ ସହ ବୋଟ୍ ମାଲିକ ଏବେ ଚିନ୍ତାରେ ପଡ଼ିଛନ୍ତି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।